ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ପଞ୍ଚାୟତର ନୂଆପଡ଼ା ଓ ଶ୍ରୀରାମପୁର ଗାଁରେ ସେଠାରେ ଦେଖାଯାଇଥିଲା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯୋଗ୍ୟ ହିତାଧିକାରୀ ଭଙ୍ଗା କୁଡ଼ିଆରେ ପଡ଼ି ରହିଛନ୍ତି। କିଏ ବିଧବା ଭତ୍ତା ପାଉନାହିଁ ତ କିଏ ବାର୍ଦ୍ଧକ୍ୟ ଭତ୍ତା ପାଉନାହିଁ। ନୂଆପଡ଼ା ଗାଁର ଡାଙ୍ଗି ଜେନା, ଯାହାଙ୍କ ସ୍ୱାମୀ 4 ବର୍ଷ ହେବ ମୃତ୍ୟୁବରଣ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ବିଧବା ଭତ୍ତାରୁ ବଞ୍ଚିତ ଏବଂ ଏକ ଭଙ୍ଗା କୁଡ଼ିଆରେ ଦିନର ସୂର୍ଯ୍ୟ ଓ ରାତିର ଚନ୍ଦ୍ର ଦେଖି ଦିନ କାଟୁଛନ୍ତି।
ତମ ପରିଚୟଟା ଦେଲ। ତମ ନାଁ କ'ଣ?
ଡାଙ୍ଗି ଜେନା।
କଣ ହେଇଛି ଆପଣଙ୍କର?
ଘର ନାହିଁ ଆଉ ପଟା ନାହିଁ, ଆଉ ଏଇ ଭଙ୍ଗା ଘରେ ଶୋଉଛି ଆଉ ମୋ ପାଇଁ ହଁ।
ତମ ସ୍ୱାମୀ?
ସ୍ୱାମୀ ମରିଗଲେ ଆଉ।
ସ୍ୱାମୀ ମରିଯାଇଛନ୍ତି?
ହଁ।
ଏ ବିଷୟରେ ଘର ନାହିଁ, ପଟ୍ଟା ନାହିଁ, ଏ ବିଷୟରେ କହିଛନ୍ତି ସରପଞ୍ଚକୁ କି ନ୍ୟାୟ ସରପଞ୍ଚକୁ ଜଣେଇଛନ୍ତି?
ହଁ।
ଜଣେଇଛନ୍ତି?
ହଁ।
ଆଉ ଭତ୍ତା ପାଉଛନ୍ତି?
ନା।
ଭତ୍ତା ପାଉନାହାନ୍ତି। କଣ କହିବେ ସରକାରଙ୍କୁ?
ପଟା ଖଣ୍ଡେ କରିଦେବୁ।
ପଟ୍ଟା ଖଣ୍ଡେ କରିଦେବେ ଆଉ?
ଆଉ ଘର ଭତ୍ତା।
ଭତ୍ତା, ହଉ।
ହଁ।
ଆହୁରି ମଧ୍ୟ ଦୁଃଖ, ତାଙ୍କ ନିକଟରେ କେହି ପିଲାପିଲି ନାହାନ୍ତି। ସେ ସମ୍ପୂର୍ଣ୍ଣ ନିରାଶ୍ରୟ ଓ ଭୂମିହୀନ। ତାପରେ ଆମେ ଭେଟିଥିଲୁ ଶ୍ରୀରାମପୁର ଗାଁର ବାବାଜୀ ଦାସଙ୍କୁ। ତାଙ୍କର ମଧ୍ୟ ସେହି ଅବସ୍ଥା। ଦୀର୍ଘ 30 ବର୍ଷ ହେବ ସେ ଏକ ଭଙ୍ଗା କୁଡ଼ିଆରେ ପଡ଼ି ରହିଥିବା ବେଳେ ଆଜି ପର୍ଯ୍ୟନ୍ତ ଏକ ଆବାସ ଯୋଜନା ତାଙ୍କୁ ମିଳିପାରିନାହିଁ। ତାପରେ ସେହି ଗାଁର ଅଲେଖ ପରିଡ଼ା, ତାଙ୍କ ଦୁଃଖ କହିଲେ ନ ସରେ। 90 ବର୍ଷ ବୟସରେ ତାଙ୍କୁ ଭତ୍ତା ପାଇବାରୁ ବଞ୍ଚିତ କରାଯାଇଛି। ଏହା ଦେଖି ଆମେ ସ୍ଥାନୀୟ ଜିଲ୍ଲା ପରିଷଦ ସରପଞ୍ଚ ଓ ନାୟବ ସରପଞ୍ଚଙ୍କୁ ଜଣାଇଥିଲୁ। ଜିଲ୍ଲା ପରିଷଦ ଶ୍ରୁତିରେଖା ବେହେରା ଏହା ଶୁଣି ତୁରନ୍ତ ଏହି ଦୁଇଟି ଗାଁରେ ପହଞ୍ଚି ଏହି ସମସ୍ୟା ଦେଖି ଶୀଘ୍ର ଏହାର ସମାଧାନ ପାଇଁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମା, ଟିକେ ପରିଚୟଟା ଦେଲେ।
ଆମ ଘର ଶ୍ରୀରାମପୁର କ୍ଷେତ୍ରପାଳ ପଞ୍ଚାୟତ। ଆମ ସ୍ୱାମୀ ନାଁ ହେଉଛି ବାବାଜୀ ଦାସ, ମୋ ନାଁ ହେଉଛି ପ୍ରମିଳା ଦାସ।
କ'ଣ ହେଇଛି ଆପଣଙ୍କର ଏଠି ଅସୁବିଧା?
ଆଉ ଆପଣଙ୍କର ଆମେ ତ ଏଠି 35 ବର୍ଷ ହେଲା ରହିଲାଣି ଭୂମିହୀନ। ଆଉ ଯେଉଁମାନେ ଆସୁଛନ୍ତି ଭୋଟ ନେବାକୁ, ଆମେ ସମିତିକି ଦେଉଛୁ, ସମିତିକି ଆପତ୍ତି କରୁଛୁ, କେହି ବି ଶୁଣୁନାହାନ୍ତି ଆମ କଥା।
କାହାକୁ କାହାକୁ ଆପତ୍ତି କରୁଛନ୍ତି?
ଏ ସରପଞ୍ଚ କହୁଛି, ନିମୁନି କହୁଛି, ଜିଲ୍ଲା କହୁଛୁ, ସମିତିକି ଆମେ କହୁଛୁ। ଯେଉଁମାନେ ଆସୁଛନ୍ତି ଆମେ ସମିତିକି କହୁଛୁ।
ସେମାନେ କ'ଣ କହୁଛନ୍ତି?
କହୁଛନ୍ତି ହବ, କହୁଛନ୍ତି ହବ, ଆଉ ହଉନି।
ହଁ, ବ୍ଲକରେ କାହାକୁ କହିଛନ୍ତି କି? ବ୍ଲକ?
ବ୍ଲକ ଆମ ସ୍ୱାମୀ ଯାଇଥିଲା ଯେଉଁ ଜ୍ଞାନ ମାଷ୍ଟରକୁ ନେଇକିରି, ଆଉ ସେମାନେ କହିଥିଲେ ହବ ବୋଲିକିରି, ଆଉ କହିଲା ତମର ଜାଗା ନାହିଁ, କିଛି ହବନି। ହଁ।
ଏଇ ଯୋଉ ଭୂମିହୀନଙ୍କ ପାଇଁ ଯୋଉ ସରକାର ଘୋଷଣା କରୁଛନ୍ତି, ଭୂମିହୀନଙ୍କ ପାଇଁ ତାଙ୍କ ପାଇଁ ମଧ୍ୟ ବହୁତ ପ୍ରକାର ସାହାଯ୍ୟ ସହଯୋଗ ମିଳିବ, ସେ ବିଷୟରେ ସରପଞ୍ଚ କିଛି କହିନାହାନ୍ତି ଆପଣଙ୍କୁ?
କାହିଁ, ଆମେ ତ କୋଉଠି ଶୁଣିନୁ ଏସବୁ କଥା।
ସରପଞ୍ଚ ସାର୍ ଥରେ ନେଇକି ଯାଇଥିଲେ ଆର୍ଆଇ ପାଖକୁ। ଆର୍ଆଇ କହିଲା ଯେ ତମର ଭୂମିହୀନରେ ଯାଇଛି, କିନ୍ତୁ ତମର ଏଇଟା ନ୍ୟାସନାଲ୍ ଯାଇଛି, 100 କିଲୋମିଟର ବାଟରେ ଯାଇକି ଯଦି ଅନାବାଦୀ ଗୋଚର ଥିବ, ତାହେଲେ ତମ ଭୂମିହୀନରେ ସେ ଜାଗା ହେବ, ନହେଲେ ସେମିତି ହେଇପାରିବନି। ଏ କଥା
ସରକାରଙ୍କ ପାଖରେ କ'ଣ ଆପଣ ଦାବି କରିବେ?
ଆମର ଏଇଟା କ'ଣ, ଆମର ଭୂମିହୀନ, ଆମର ଜାଗା ଦରକାର। ହଁ।
ଘର ଫର କିଛି ନାହିଁ?
ନା, ଏବେ ଭଙ୍ଗା ଚାଳି ପାଲ ପକେଇ ରହିଛୁ।
ଏଠି କେତେ ଦିନ ହେଲାଣି ସେମିତି?
35 ବର୍ଷ ହେଲା ଆମେ ଆସି ଏଠି ରହିଲୁଣୁ।
ଭତ୍ତା ପାଉଛନ୍ତି?
ନାଇଁ ସାର୍।
ନାଇଁ, ଭର୍ତ୍ତା ନାହିଁ।
ଭତ୍ତା ଆପ୍ଲାଏ କରିଛନ୍ତି?
ନାଇଁ, କହିଲେ ବୟସ ହେଇନି।
ବୟସ ନହେଲେ ତ ଆପଣ ପାଇବେନି। ଯାହା ସେ ସରକାରଙ୍କ ନିୟମ ଅଛି, 60 ବର୍ଷ ହେଲେ ଯାଇକି ଭତ୍ତାଟା ମିଳିବ।
ବୟସ ହେଇନି ବୋଲି କହିଲେ ଏଠୁ ଆମେ ରହିଲୁ, ଆଉ କ'ଣ।
ଖାଲି ଆପଣଙ୍କର ଘର ନାହିଁ?
ହୁଁ, ଜାଗା ନାହିଁ ବୋଲି ଘର ନାହିଁ ଆଉ। ହଁ।
ରାସନ କାର୍ଡ ରାସନ ଜିନିଷ ପାଉଛନ୍ତି?
ରାସନ କାର୍ଡ଼ ଅଛି।
ରାସନ ପାଉଛନ୍ତି?
ହଁ, ସେ ଚାଉଳ ପାଉଛୁ ଆଉ।
ଚାଉଳ ପାଉଛୁ, ହଁ, ଚାଉଳ ପାଇଛୁ। ତା ଦେହରେ ବି ଯେଉଁ 1000 ଟଙ୍କା ଦେଇଥିଲେ ଫ୍ରିଜ୍, ସେଥିରେ ବି ପାଇଛୁ।
ଆଉ ପାଲ ଖଣ୍ଡେ ପାଇଛୁ।
ହଁ।
ଟିକେ ମଉସା, ନାଁଟା କହିଲ।
ଶ୍ରୀରାମ, ମୋ ନାଁ ଅଲେଖ ପରିଡ଼ା।
ହଁ, କୋଉଠି ଘରଟା?
ଘର ଶ୍ରୀରାମପୁର।
ହଁ, କ'ଣ ହେଇଛି ତମର ଅସୁବିଧା ଟିକେ କହିଲ।
ମୋର ସେ ଦଉଥିଲେ ମୋତେ ଘରେ ଆଣିକି ପଇସା 700, ସେ ପଇସା ଆଉ ପାଉନାହିଁ।
କେତେ ଦିନ ହେଲାଣି ପାଉନାହାନ୍ତି?
ମୋ ଖାତା ଅଛି ତାଙ୍କର, ଦିଅ ଖାତା ଦିଅ।
କେତେ ମାସ ହେଲାଣି ପାଉନା?
ଏଇ ଯେ ଛତା ଧରିବା ମାସରୁ।
ଯୋଉ କାହାକୁ ଦେଖା କରୁଛନ୍ତି ଏ ବିଷୟରେ, କାହାକୁ କହିଛନ୍ତି?
ସମସ୍ତଙ୍କୁ ବ୍ଲକକୁ କହିଛି, ଆଉ ବ୍ୟାଙ୍କକୁ ଗଲି, ସବୁବେଳେ ନଉଟି ଆଉଛି ଟଙ୍କା। ସରପଞ୍ଚକୁ ବି କହିଛି।
ସେମାନେ କ'ଣ କହିଲେ?
ସେମାନେ କାହିଁ ଶୁଣୁନାହାନ୍ତି।
କ'ଣ କହିଥିବେ କ'ଣ?
ଆଜ୍ଞା?
କ'ଣ କହିଛନ୍ତି ସେମାନେ?
କିଛି କହୁନାହାନ୍ତି, ମୋତେ କିଛି କହୁନାହାନ୍ତି।
କ'ଣ ଦାବି ରଖିବ ସରକାରଙ୍କ ପାଖରେ? ସରକାରଙ୍କୁ କ'ଣ କହିବ?
ସରକାର ମୋ କେମିତି ମିଳିବ ମୋ ଭତ୍ତା।
ବୟସ କେତେ ହେଇଛି ଆପଣଙ୍କୁ?
90 ବର୍ଷ।
ମୁଁ ଶ୍ରୀରାମପୁର ୱାର୍ଡ଼ ମେମ୍ବର ମାନସ କୁମାର ପରିଡ଼ା। ଆଉ ବାବାଜୀ ଦାସ ଆମର ବହୁତ ସମ୍ପର୍କୀୟ, ଆମ ଗାଁ ଲୋକ ବହୁତ ଅସୁବିଧାରେ ଅଛନ୍ତି। ମୁଁ ୱାର୍ଡ଼ ମେମ୍ବର ହେଲା 9 ମାସ ଭିତରେ ମୋତେ ବହୁତ ଥର କହିଲେଣି, ବହୁତ ଥର ତାଙ୍କୁ ବ୍ଲକ୍ ନେଇଗଲେଣି, ସରପଞ୍ଚଙ୍କୁ କହିଲେଣି, ନୋମିନି କହିଲେଣି, ଜିଲ୍ଲା ପରିଷଦଙ୍କୁ କହିଲେଣି, ସମସ୍ତଙ୍କୁ ବି ମୁଁ କହିଲିଣି। ଯାହା ହଉ ଏବେ ଜିଲ୍ଲା ପରିଷଦ ଆମ ଗାଁକୁ ଆସିବାରୁ ମୁଁ ବହୁତ ଖୁସି ଆଉ ବହୁତରୁ ବହୁତ ଖୁସି। ଯାହା ହଉ ମୁଁ ମ୍ୟାଡ଼ାମକୁ ଅନୁରୋଧ ଏମିତି କରିବି, ଯେମିତି ବର୍ଷେ 6 ମାସରେ ଆସିକିରି ଆମ ଗାଁରେ ଏମିତି ବୁଲିକି ଯିବା, ଆମ ଲୋକଙ୍କର ସୁଖ ଦୁଃଖ ଏମିତି ବୁଝିକି ଯିବା ଆମର ମୁଁ କର୍ତ୍ତବ୍ୟ। ଯାହା ହଉ ମ୍ୟାଡ଼ାମକୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ବାବା ଦାସ 35 ବର୍ଷ ହେଲାଣି ଘର କଲେଣି, ବହୁତ ଗରିବ, ତାଙ୍କର ଜମି ବାଡ଼ି କିଛି ନାହିଁ। ଆଉ ମୂଲ ନାଗିଲେ ଖାଇବେ, ଦିନେ ଖାଇଲେ ଦିନେ ଉପାସ। ଯାହା ରେସନ କାର୍ଡ଼ରେ ଯେଉଁ ଚାଉଳ ଗୁଣ୍ଡେ ପାଇବ ସେମାନେ ଇଏ କରିବେ। ଜିଲ୍ଲା ପରିଷଦ ଆମର ଯେତେବେଳେ ହେଇଥିଲେ, ଜିଲ୍ଲା ପରିଷଦ ଆମ ଗାଁକୁ ଆସିଥିଲେ, ସେ ବି କଥା ଦେଇଥିଲେ ଯେ ଆମ ତାଙ୍କୁ ଘର ଫର ବ୍ୟବସ୍ଥା କରିବା। ଯାହା ହଉ ଜିଲ୍ଲା ପରିଷଦ ଆମ ଗାଁରୁ ଆସି ତାଙ୍କ କଥା ବୁଝୁଛନ୍ତି ନା, ବହୁତ ଧନ୍ୟବାଦ।
ମୁଁ ସୁଜିତ କୁମାର ସାହୁ, କ୍ଷେତ୍ରପାଳ ପଞ୍ଚାୟତ ଗୋପାଳପୁର ଗ୍ରାମର ଅଧିବାସୀ। କିନ୍ତୁ ଏ ପଞ୍ଚାୟତ ଯେହେତୁ ମୋ ନିଜ ପଞ୍ଚାୟତ, ତେଣୁ ମୁଁ ଲୋକଙ୍କ ସୁଖ ଦୁଃଖରେ ସବୁବେଳେ ଭାରି ଆସିବାକୁ ଇଚ୍ଛା ପ୍ରକାଶ କରେ। ଆଜି ଯାହା ଆମର ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ଆସିଥିଲେ, ଭାରି ଖୁସି ଲାଗିଲା। ଲୋକଙ୍କର ବହୁତ ଅସୁବିଧା ଅଛନ୍ତି, ତାଙ୍କର ସୁଖ ଦୁଃଖରେ ସାମିଲ ହେବା ପାଇଁ ମ୍ୟାଡ଼ାମକୁ କେତେଟା ଆମ ପଞ୍ଚାୟତର ମୌଳିକ ସମସ୍ୟା ବିଷୟରେ ଅବଗତ କଲୁ। ସେ ବି ବହୁତ ଖୁସି ଅଛନ୍ତି ଏବଂ କହିଛନ୍ତି ବି ନିଜ ବ୍ୟକ୍ତିଗତ ଚେଷ୍ଟାରେ ସେ ପ୍ରୋବ୍ଲେମ୍ ଗୁଡ଼ା ସବୁ ସଲ୍ଭ କରିବେ। ଆମେ ବି ବର୍ତ୍ତମାନ ଆସିଥିଲୁ ଶ୍ରୀରାମପୁର ଗ୍ରାମର ବାବାଜୀ ଦାସଙ୍କ ଘରୁ। ତାଙ୍କର ବହୁତ ଦିନର ଅଭିଯୋଗ, ମୁଁ ଖଣ୍ଡେ ଘର ପାଉନି। ଯାହା ହଉ ମ୍ୟାଡ଼ାମ୍ ଭଲ ବାଟଟି କହିଲେ ଯେ ସରକାରଙ୍କର ବସୁନ୍ଧରା ଯୋଜନାରେ ଘର ଖଣ୍ଡେ ପାଇପାରିବେ କେମିତି ନା ଜମି ତାଙ୍କର ପଟ୍ଟାଟି ପାଇଲେ ସେମାନେ ଘର ଖଣ୍ଡେ କରିବେ। ମୁଁ ଧନ୍ୟବାଦ ଦେଉଛି ଆମ ଜିଲ୍ଲା ପରିଷଦ ମ୍ୟାଡ଼ାମକୁ, ସେମାନଙ୍କ ବ୍ୟକ୍ତିଗତ ପ୍ରଚେଷ୍ଟାରେ ଏ ଲୋକଙ୍କର କିଛିଟା କାର୍ଯ୍ୟ ସଫଳ ହେବ। ଏବଂ ସରକାରଙ୍କୁ ଅନୁରୋଧ କରୁଛି, ସ୍ପେଶାଲ ଆମର ମାନ୍ୟବର ବିଧାୟକଙ୍କୁ, ତାଙ୍କର ଯେଉଁ ଉନ୍ନତିମୂଳକ ଚିନ୍ତାଧାରା ସେଥିରେ ଲୋକମାନେ ଉପକୃତ ହୁଅନ୍ତୁ ତଥା ଆମ ପଞ୍ଚାୟତର ସବୁ ଲୋକ କେମିତି ଭଲରେ ରୁହନ୍ତୁ, ଏତିକି ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି।
ଯାଜପୁରରୁ ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।